ଆଜିଠୁ ଆରମ୍ଭ ହୋଇଛି ନୂଆ ଆର୍ଥିକ ବର୍ଷ ୨୦୨୫-୨୬। ଏହା ସହିତ ଦେଶରେ ଆର୍ଥିକ କାରବାରରେ ଅନେକ ବଡ଼ ପରିବର୍ତ୍ତନ ମଧ୍ୟ ହୋଇଛି। ଟିକସ ସଞ୍ଚୟ, ଟିଡିଏସ ସୀମା ବୃଦ୍ଧି, ଜିଏସଟି, ଏନପିସିଆଇ, ୟୁପିଆଇ ଭଳି ଅନେକ ନିୟମ ବଦଳିବା ସହ ଅନେକ ଔଷଧର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଏଥିସହିତ ନୂଆ ବଜେଟ୍ ମଧ୍ୟ କାର୍ଯ୍ୟକାରୀ ହୋଇଛି। ଏହା ସାରା ଦେଶର ଟିକସଦାତା, ବୃତ୍ତିଧାରୀ ଏବଂ ଗ୍ରାହକଙ୍କ ଉପରେ ପ୍ରଭାବ ପକାଇବ। ନୂଆ ଟିକସ ବ୍ୟବସ୍ଥା ଲାଗୁ ହେବା ଦ୍ୱାରା ଏବେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ବୃତ୍ତିଧାରୀଙ୍କ ପାଇଁ 75,000ର ଷ୍ଟାଣ୍ଡାର୍ଡ ଡିଡକ୍ସନ ସହିତ ଏହି ଆଶ୍ୱସ୍ତି 12.75 ଲକ୍ଷ ଟଙ୍କା ହୋଇଯିବ। 20ରୁ 24 ଲକ୍ଷ ଆୟ ପାଇଁ 25% ଟିକସ ଦେବାକୁ ପଡ଼ିବ। ଏହା ବ୍ୟତୀତ ଉତ୍ସରୁ ଟିକସ ସଂଗ୍ରହ 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇବ। ସେହିପରି କୌଣସି ବ୍ୟାଙ୍କ ଆଦି ଆର୍ଥିକ ସଂଗଠନରୁ ଋଣ ନେଲେ ଆଉ ଟିସିଏସ୍ ଲାଗିବ ନାହିଁ। ଏହାଦ୍ୱାରା ଛାତ୍ରଛାତ୍ରୀ ଏବଂ ତାଙ୍କ ପରିବାରକୁ ଲାଭ ମିଳିବ। ଏହା ବ୍ୟତୀତ କିଛି ପେମେଣ୍ଟ ଉପରେ ଟ୍ୟାକ୍ସ ଡିଡକ୍ସନ ଆଟ୍ ସୋର୍ସ ସୀମା ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ଭଡ଼ାରୁ ହେବାକୁ ଥିବା ଆୟ ଉପରେ ଟିଡିଏସ୍ ସୀମା 2.4 ଲକ୍ଷରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇବ। ବ୍ୟାଙ୍କ ଏଫ୍ଡି ଆୟ କରୁଥିବା ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ ସୀମା 50,000ରୁ ଲକ୍ଷେ ଟଙ୍କାକୁ ବୃଦ୍ଧି ହେବ। ଏବେ ଟିକସଦାତାଙ୍କୁ ମୂଲ୍ୟାଙ୍କନ ବର୍ଷର ଶେଷରେ ଅପଡେଟେଡ୍ ରିଟର୍ଣ୍ଣ ଦାଖଲ ପାଇଁ 24 ମାସ ବଦଳରେ 48 ମାସ ସମୟ ମିଳିଛି। ଅନ୍ୟପକ୍ଷରେ 900ରୁ ଅଧିକ ଜରୁରୀ ଔଷଧର ମୂଲ୍ୟ 1.74% ବୃଦ୍ଧି ପାଇବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।